କାହିଁକି ବମ୍ରେ ୟୁଜ୍ ହୁଏ ଭୁଇଁଚଣା? ବାରର ଫୁଲ୍ ଫର୍ମ କ'ଣ ଅଟେ ଏବଂ ଏକ ଏମିତି ବ୍ୟକ୍ତି ଯାହାର ଅଧିକ ହ୍ୟାଣ୍ଡସମ୍ ହେବା ପଡ଼ିଗଲା ମହଙ୍ଗା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। କ'ଣ ଆପଣ ଜାଣନ୍ତି, କନ୍ୟାକୁମାରୀରେ ଗୋଟିଏ ଦେବୀ ମନ୍ଦିର ରହିଛି, ଯାହା 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ଅଟେ? କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ମନ୍ଦିରରେ କେବଳ ମହିଳାମାନେ ହିଁ ଯାଇପାରିବେ। ମାନ୍ୟତା ଅନୁସାରେ ବିବାହିତ ପୁରୁଷ ଦେବୀଙ୍କ ଏହି ରୂପକୁ ଦର୍ଶନ କଲେ ତାଙ୍କ ବିବାହିତ ଜୀବନରେ ନକାରାତ୍ମକ ଆସେ। ତେଣୁ ଏଠି ବିବାହିତ ପୁରୁଷମାନେ ଯିବା ଅନୁମତି ନୁହେଁ। ଫ୍ୟାକ୍ଟ ନମ୍ବର 14। ଏହି ଜୀବକୁ ଆପଣ ହଲିଉଡ ମୁଭି ଅବତାରରେ ଦେଖିଥିବେ। କିନ୍ତୁ କିଛି ସୂତ୍ର ଅନୁସାରୁ ଜଣାପଡ଼ିଲା ଯେ ଏହି ଜୀବ 1947 ମସିହା ପୂର୍ବରୁ ଭାରତର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଦେଖାଯାଉଥିଲା। ଏହି ଜୀବ ଏତେ ଶକ୍ତିଶାଳୀ ଥିଲା ଯେ ଗୋଟିଏ ବ୍ୟକ୍ତିକୁ ବସେଇ ଉଡ଼ି ପାରୁଥିଲା ଏବଂ ସେହି ସମୟରେ ଏହି ଜୀବର ନାମ ବୁଲବୁଲ ଥିଲା। ଫ୍ୟାକ୍ଟ ନମ୍ବର 13। ଜାପାନର ଏହି ଲୋକ ନିଜ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରିବା ପାଇଁ 6 ମାସ ଯାଏଁ କିଛି ଏପରି ଭାବେ ଟ୍ରାଭେଲ କଲେ ଯେ ଯଦି ଆପଣ ତାଙ୍କ ଟ୍ରାଭେଲ କରିବା ରୁଟକୁ ଯଦି ଗୁଗଲ ମ୍ୟାପରେ ଦେଖିବେ, ତେବେ ଆପଣଙ୍କୁ ମେରି ମି ଏବଂ ଗୋଟିଏ ହାର୍ଟର ଚିତ୍ର ଦିଶିବ। ଫ୍ୟାକ୍ଟ ନମ୍ବର 12। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଟାଇଟାନିକ ଫିଲ୍ମର ଅଭିନେତ୍ରୀ କେଟ୍ ୱିନ୍ସଲେଟ୍ ନିଜ ଓସ୍କର ଆୱାର୍ଡକୁ ନିଜ ବାଥରୁମରେ ରଖନ୍ତି। ସେ ଏହା ଏଥିପାଇଁ କରନ୍ତି ଯେ ତାଙ୍କ ଘରକୁ ଆସିଥିବା କୌଣସି ଗେଷ୍ଟ ମଧ୍ୟ ଏହି ଆୱାର୍ଡକୁ ଉଠେଇ ଦେଖିପାରନ୍ତି। ଫ୍ୟାକ୍ଟ ନମ୍ବର 11। କଣ ଆପଣ ଜାଣନ୍ତି, ସିଙ୍ଗାପୁରରେ ଗୋଟିଏ ହଗମି ନାମକ ଭେଣ୍ଡିଂ ମେସିନ୍ ରହିଛି? ଯଦି ଆପଣଙ୍କୁ କୋକୋ କୋଲା ପିଇବାର ଅଛି କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ, ତେବେ ଆପଣ ଏହି ଭେଣ୍ଡିଂ ମେସିନକୁ ହଗ୍ କରି ଆପଣ ଫ୍ରିରେ ଗୋଟିଏ କୋକୋ କୋଲା ପିଇପାରିବେ। ଫ୍ୟାକ୍ଟ ନମ୍ବର 10। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2017 ମସିହାରେ ରୁଷରେ ଗୋଟିଏ ଏମିତି କପଲକୁ ଆରେଷ୍ଟ କରିଥିଲେ, ଯିଏକି ଲୋକମାନଙ୍କୁ ମାରି ତାଙ୍କ ମାଂସର ଆଚାର ବନେଇ ଖାଉଥିଲେ। ଏହି ଦି ଜଣ ସ୍ୱାମୀ ସ୍ତ୍ରୀ ମିଶି 30ରୁ ଅଧିକ ଲୋକଙ୍କୁ ମାରି ତାଙ୍କ ମାଂସ ଖାଇସାରିଥିଲେ। ଫ୍ୟାକ୍ଟ ନମ୍ବର 9। ହ୍ୟୁମାନ ସାଇକୋଲୋଜି ଅନୁସାରେ ଫୋନ ହଜିଯିବା ପରେ ଆପଣଙ୍କୁ ଯେଉଁ ଟେନସନ ହୋଇଥାଏ, ସେହି ଟେନସନ ସହିତ ସମାନ ଅଟେ ଯେଉଁ ଚିନ୍ତା ଆପଣ ନିଜ ମରଣକୁ ଆଖି ଆଗରେ ଦେଖନ୍ତି। କାରଣ ଏବେ ଫୋନ ସମସ୍ତଙ୍କ ଜୀବନଠୁ ବି ଅଧିକ ହୋଇଗଲାଣି, କିନ୍ତୁ ଏହା ଲୋକମାନଙ୍କ ପାଇଁ ଖରାପ ଅଟେ। ଫ୍ୟାକ୍ଟ ନମ୍ବର 8। ଇଟାଲୀର କାଲାବ୍ରିଆ ସହରରେ ଜନସଂଖ୍ୟା ବହୁତ କମ ଅଟେ। ଏଥିପାଇଁ କାଲାବ୍ରିଆ ସରକାର ଜନସଂଖ୍ୟା ବଢ଼ାଇବା ପାଇଁ ଗୋଟିଏ ଯୋଜନା ଆଣିଛନ୍ତି। ଯେକୌଣସି ଦେଶର ଲୋକ ଯଦି କାଲାବ୍ରିଆରେ 90 ଦିନ ମଧ୍ୟରେ ସେଠି ବିଜନେସ୍ ଆରମ୍ଭ କରନ୍ତି, ତାଙ୍କୁ 24 ଲକ୍ଷ ଦେବାର ଘୋଷଣା କରିଛନ୍ତି। ଫ୍ୟାକ୍ଟ ନମ୍ବର 7। କଣ ଆପଣ ଜାଣନ୍ତି, ୟୁକେର ପିକ୍ ଡିଷ୍ଟ୍ରିକ୍ଟ ଫରେଷ୍ଟରେ ଗୋଟିଏ ଏମିତି ଗଛଟିଏ ରହିଛି, ଯେଉଁଥିରେ କେବଳ ପଇସା ଗୁଡ଼ିକ ଲାଗିଛି? ଆଶ୍ଚର୍ଯ୍ୟର କଥା ଏହା ଯେ ପଇସା ଲାଗିଥିବା ଏହି ଗଛଟି ପ୍ରାୟ 1700 ବର୍ଷରୁ ହିଁ ରହିଛି, ଯେଉଁଥିରେ ବ୍ରିଟିଶ ମୁଦ୍ରା ଗୁଡ଼ିକ ଲାଗିଛି। ଫ୍ୟାକ୍ଟ ନମ୍ବର 6। କଣ ଆପଣ ଜାଣନ୍ତି, ଜାପାନରେ 95% ମୋବାଇଲ ଗୁଡ଼ିକ ୱାଟର ପ୍ରୁଫ୍ ହୋଇଥାଏ? କାରଣ ସେଠିର ଲୋକମାନେ ଏତେ କାମରେ ବ୍ୟସ୍ତ ଥାଆନ୍ତି ଯେ ସେମାନେ ଗାଧେଇଲା ସମୟରେ ମଧ୍ୟ ମୋବାଇଲକୁ ବ୍ୟବହାର କରନ୍ତି। ମତେ ଲାଗୁଛି ଏଥିପାଇଁ ହିଁ ଜାପାନ ଆଜି ଟେକ୍ନୋଲୋଜି ଦୁନିଆରେ ଆଗରେ ରହିଛି। ଫ୍ୟାକ୍ଟ ନମ୍ବର 5। ଗୋଟିଏ ରିସର୍ଚ୍ଚରୁ ଏହା ଜଣାପଡ଼ିଲା ଯେ ମଶାମାନେ ସେହି ବ୍ୟକ୍ତିଙ୍କୁ କାମୁଡ଼ିବା ପାଇଁ ଅଧିକ ଆକର୍ଷିତ ହୁଅନ୍ତି, ଯେଉଁମାନେ ଏବେ ଏବେ କଦଳୀ ଖାଇ ଆସିଥାନ୍ତି ଏବଂ ଏହା ସହିତ ଓ ପଜିଟିଭ ବ୍ଲଡ ଲୋକମାନଙ୍କୁ ମଧ୍ୟ ଅଧିକ କାମୁଡ଼ିଥାନ୍ତି। ଫ୍ୟାକ୍ଟ ନମ୍ବର 4। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ଯଦି ଆପଣ ମୁଣ୍ଡ ବ୍ୟଥାରୁ ତୁରନ୍ତ ନିଜାତ ପାଇବାକୁ ଚାହାନ୍ତି, ତେବେ ଆପଣ ତେନ୍ତୁଳିକୁ ପାଣିରେ ଚକଟି ଛାଣି ଦିଅନ୍ତୁ ଏବଂ ସେହି ଛଣା ଯାଇଥିବା ପାଣିରେ ଟିକିଏ ଚିନି ମିଶେଇ ପିଅନ୍ତୁ। ଦେଖିବେ, ଆପଣ ମୁଣ୍ଡ ବ୍ୟଥାରୁ ଆରାମ ପାଇବେ। ଫ୍ୟାକ୍ଟ ନମ୍ବର 3। ଉମର ବୋରକନ ଅଲଗାଲା ନାମକ ଏହି ବ୍ୟକ୍ତି ନିଜ ଦେଶ ସାଉଦି ଆରବରୁ ବାହାର କରିଦିଆଗଲା, କାରଣ ଏହି ବ୍ୟକ୍ତି ଅଧିକ ହ୍ୟାଣ୍ଡସମ୍ ଥିଲେ। ସରକାରଙ୍କ କହିବା ଅନୁସାରେ ତାଙ୍କ ସୁନ୍ଦରତାକୁ ଦେଖି ମହିଳାମାନେ ପାଗଳ ହୋଇପାରନ୍ତି, ତେଣୁ ତାଙ୍କୁ ଦେଶରୁ କାଢି ଦିଆଗଲା। ଫ୍ୟାକ୍ଟ ନମ୍ବର 2। କଣ ଆପଣ ଜାଣନ୍ତି, ବାର ଯେଉଁଠି ଆଲକୋହଲ ମିଳେ, କାହିଁକି ତାକୁ ବାର ହିଁ କୁହାଯାଏ? କାରଣ ବାରର ଫୁଲ ଫର୍ମ ବିୟର, ଆଲକୋହଲ ଏବଂ ରମ୍ ଅଟେ। ଏଥିଯୋଗୁଁ ଏହାର ସର୍ଟ ନେମ୍ ରଖାଗଲା, ଯାହାକୁ ବାର କୁହାଗଲା। ଫ୍ୟାକ୍ଟ ନମ୍ବର 1। କଣ ଆପଣ ଜାଣନ୍ତି, ବମ୍ରେ ଭୁଇଁଚଣାର ୟୁଜ୍ ହୋଇଥାଏ? କାରଣ ଭୁଇଁଚଣାର ତେଲକୁ ପ୍ରୋସେସ କରି ପ୍ରଥମେ ଗ୍ଲିସେରଲ ବନାଯାଏ ଏବଂ ଗ୍ଲିସେରଲକୁ ପ୍ରୋସେସ କରି ନାଇଟ୍ରୋଗ୍ଲିସେରଲ ବନାଯାଏ। ଏହି କେମିକାଲକୁ ହିଁ ଡାଇନାମାଇଟ୍ ଏବଂ ବମ୍ରେ ୟୁଜ୍ ହୋଇଥାଏ, ଯାହା ଗୋଟିଏ ବିସ୍ଫୋରକ ପଦାର୍ଥ ଅଟେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।